ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଏତ କଳି ଯୁଗ ନ୍ୟାୟ। ଚୋରି କରି ଖାଉଥିବା ଲୋକର କେବେ ବି ପେଟ ପୂରି ନଥାଏ, ଆଉ ସମସ୍ତଙ୍କୁ ବାଣ୍ଟି ଖାଉଥିବା ଲୋକର ପେଟ କେବେ ବି ଖାଲି ରହିନଥାଏ। ଏକ ମଜବୁତ ବନ୍ଧୁତ୍ୱ ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। ମନୁଷ୍ୟର ଛୋଟ ଛୋଟ ସେଭିଙ୍ଗସରୁ ଦିନେ ବିରାଟ ସେଭିଙ୍ଗସ ପାଖରେ ସେ ପହଞ୍ଚିଯାଏ। ତେଣୁ ସ୍ୱଳ୍ପ ହେଉ ପଛେ କିଛି କିଛି ସେଭିଙ୍ଗସ କରନ୍ତୁ। ଫୁଲ ତାକୁ ଦିଅ ଯିଏ ସାଇତି ରଖିପାରିବ, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ, ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଥିବ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ଜୀବନରେ କେବେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିପାରିବେ। ଧାର କରଜ କରି ସମ୍ପର୍କ ଖରାପ କରନ୍ତୁ ନାହିଁ। ଗୋଟିଏ ଟନ୍ କଷ୍ଟ ଉଠାଇବା ପାଇଁ ଗୋଟିଏ ଆଉନ୍ସ ସାହସ ଆବଶ୍ୟକ। ସଙ୍କଟ ସମୟରେ ସାହସ ରଖିବା ହିଁ ସବୁଠାରୁ ଭଲ ଉପାୟ। ତେଣୁ ନିଜର ସାହସ ସଞ୍ଚୟ କରିବା ଆବଶ୍ୟକ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବ ଏବଂ ପୁଣି ପରିଶେଷରେ ତୁମକୁ ନିରାଶା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ। କିଛି ଅଭ୍ୟାସ ମଣିଷକୁ ସଫଳତାର ଶୀର୍ଷକୁ ନେଇଯାଏ, ଆଉ କିଛି ଅଭ୍ୟାସ ମଣିଷର ସୁଖ ଶାନ୍ତି ଛଡ଼େଇ ନିଏ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ସମୟ ହେଉଛି ମଣିଷର ମୂଲ୍ୟବାନ ସମ୍ପତ୍ତି। ସମୟ ଭଲ ତ ସମସ୍ତେ ଭଲ, ଆଉ ସମୟ ଭଲ ନଥିଲେ ତୁମକୁ କେହି ମଧ୍ୟ ପଚାରିବେ ନାହିଁ। କେହି ଆପଣଙ୍କୁ ବୁଝିପାରୁନାହିଁ ତ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଓ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ।